ଶୁଣ ଶୁଣ ରସବତୀ ଗୋ, ମୋର ଗଲାର ହାର। ଯାହା ପଚାରିବି ମାଇ ଗୋ, ତୁମେ ଦେବ ଯେ ଉତ୍ତର। ଏ ବାବୁ, ରାଧାଙ୍କର ରଥ ବାଣୀ ମତେ କହଲ ସଜନୀ। ଆହା, ଗୋଟି ଗୋଟି କହିଦେବ ଗୋ ସତେ ମନ ରାଣୀ। ଏ ବାବୁ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ମଧ୍ୟ ରଥ ଅଛି।
ବାସ୍।
ଆରେ ରାବଣର ବି ପୁଷ୍ପ ବିମାନ ଥିଲା।
ହଁ, ହଁ।
ପିଲା, ଓଏ! କଲି ଯୁଗେ ବି ସଫ୍ଟୱେର ଗୁଟେ ଗୁଟେ ଏଇখাନକା ବାଗ ହେଇଗଲା ନା ଆଜ୍ଞା, ରଥ ହେଇଗଲା।
ରଥ, ହଁ, ହଁ।
ଏକ୍ଚୁଆଲି ରାଧାରାଣୀଙ୍କର ରଥ ଥିଲା କି ନାଇଁ?
क्या बात, क्या बात! ହଁ।
ଆଗୋ ସେ ରଥର ନାମ ମତେ ଗୋ ବୁଝାଇ କହିବ। ଆର୍ କେତେ ଉଚ୍ଚତା ଅଛି ରଥ ମତେ କହିଦେବ।
ଅଛେ।
ଏ ବାବୁ, ଓଏ! ସେ ରଥର ସାରଥିର ନାଁ କାଣା?
ହଁ, ହଁ।
ଆର୍ ସେ ରଥ କେତେ ଉଚ୍ଚତା ଅଛି?
ବାସ୍, ବାସ୍, ବାସ୍।
ଆଗୋ କେତେ ଗୋଟି ଘଣ୍ଟ ତହିଁ ଗୋ ଲାଗିଅଛି ମାଇ। ଆର୍ କେଉଁ ପୁରାଣେ ରହିଛି ରାଧା କହିବ ବୁଝାଇ। ପିଲା ସମାରୁ।
ଓଏ!
ଆର୍ ଗୁଟେ କଥା।
ହଁ, ହଁ।
ହେ 2 ଟକିଆ, 3 ଟକିଆ ବହି ମାନେ ଦେଖିକିରି ଉତ୍ତର ନାଇଁ ଦଉଥିବାର।
ନା, ନାଇଁ ଚଲେ।
ହେ ଯାଇ ପୁଇ ବହି ମାନେ ଓଳେଇକି ତାର ଉତ୍ତର ମାନେ ନାଇଁ ଆଉଥିବାର କଥା। ଆଗୋ ଅଷ୍ଟାଦଶ ଚାରି ଗ୍ରନ୍ଥ ପୁରାଣ ମଧ୍ୟରେ।
ଆଚ୍ଛା।
ଆର୍ ଜାଣିଥିଲେ ବୁଝାଇବ ମାଇ ଏ ସଭା ମଧ୍ୟରେ। ପିଲା, ଇଟା ଏଇଠି କହିବେ।
ଓଏ! ହଁ।
ଏକ୍ଚୁଆଲି ବିଶ୍ୱାସ କର, ଆମର ମାଇ ଘରେ।
ମାଇ ଘରେ ବୋଲିବି। ହଁ।
ନନି ହେଲୋ। ଏ, ଆମର ଘରକେ ଆସିକରି ଆମକୁ ପଚରାବାଟା ବନେ କଥା କେଁ ଲୋ? ଦେଖ ତ, ମୁଇଁ ଯେ କାଁ କଥା କହିବେ ବୋଲୁଛେ। ହେ ମନେ କାଁ ଲାଗି ଏଇଛନ, କାହିଁ ଏଇଛନ, ଆମକୁ ଏଟା କାଣା ପଚରିଛନ ବୋଲୁଛେ ମୁଇଁ। ଏ ମିଛେ ରାସ କେ ନାଇଁ କର, ଆସ ଗୋ ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ ମାଇ କୁଲେ ଘା ଧର।
ଓ ମିଷ୍ଟର, ହଁ।
ଏ ମିଛେ ରାସ କେ ନାଇଁ କର, ଆସ ମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ ରାଧା ଗେଲ ଘା କର।
ହେ ଲୁକା ଚୁରା କଥା ଇଟା, ଆରେ ମିଶେ କର କହଟା। ହେ ଲୁକା ଚୁରା କଥା ଇଟା, ଆରେ ମିଶେ କର ହଟ ହଟା। ଏ ତମକୁ ଜୁହାର, ତମକୁ ଜୁହାର ରଙ୍ଗା ଅଧର ମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ ମାଇ କୁଲେ ଘା ଧର।
ଆରେ ମିଠା ରାସ କେ ନାଇଁ କର, ଆସ ମା ସୁନା ନନ୍ଦର କୁମର।
ବୃନ୍ଦାବତୀ କରିଥିଲା ପର ପିରତି, ଏ ପର ପ୍ରୀତି ଲାଗି ଅହଲ୍ୟା ହେଲା ସତୀ।
ତ୍ରେତୟାରେ କହିଥିଲ ତୁମେ ଗୋ ସତୀ, ସେ କଥାକେ ଭୁଲି ଗଲ ରାଧା ହେଲ ସତୀ।
ଏ ବୃନ୍ଦାବତୀ କରିଥିଲା ପର ପିରତି, ପର ପ୍ରୀତି ଲାଗି ଅହଲ୍ୟା ହେଲା ସତୀ।
ତ୍ରେତୟାରେ କହିଥିଲ ତୁମେ ଗୋ ସତୀ, ସେ କଥାକେ ଗଲ ଭୁଲି ମାଇ ହେଲ ସତୀ।
ଆର ଭସାସୁର ଦଶାନନ, ଆର ମହିଷାର ଗଲା ଜୀବନ, ଭସାସୁର ଦଶାନନ, ଆର ମହିଷାର ଗଲା ଜୀବନ। ତୁମକୁ ଜୁହାର, ତୁମକୁ ଜୁହାର ରଙ୍ଗା ଅଧର ମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ, ମିଛେ ବୋଲୁଛ ଚୁର।
ଆରେ ମିଛ ରାସ କେ ନାଇଁ କର ଆସ ମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ, ଡାକି ନିଅ ଗୋ, ମାଇ ତୁଲେ କର।
ନନି ଲୋ, ତାହେଲେ ବାବୁ ଯେନ୍ କଥା ପଚାରିଥିଲେ ଆମକୁ, ସେ କଥା କହିବା ଲାଗି ବାଧ୍ୟ ହେ ନନି।
ଆଚ୍ଛା।
ଏ ନନି, ଆଗୋ ଶୁଣ ରାଧାଙ୍କର ରଥ ସମାଚାର, ଲାଗି ତହିଁରେ ବହୁତ ରତ୍ନ ସାର।
ଆଚ୍ଛା, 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 ଆଚ୍ଛା।
ନନି ଲୋ, ଆଗୋ ଶୁଣ ରାଧାଙ୍କର ରଥ ସମାଚାର, ଲାଗି ତହିଁରେ ବହୁତ ରତ୍ନ ସାର। ଆଗୋ ବାୟୁ ଠାରୁ ଦ୍ରୁତ ଗତି କର ଇଏ, ଆର୍ ପର୍ବତ ସମାନ ଉଚ୍ଚ ଅଟଇ ଗୋ, ଲାଗିଛି ରତ୍ନ କବାଟ। ଆର୍ କିଙ୍କିଣୀ ସହିତ 4 ଲକ୍ଷ ଘଣ୍ଟ ମୋହନ ଗୋ। ଏ ଦେଖ ଶବଦ କରେ ପ୍ରକଟ। ଆଗୋ ଯୁଜନ ଯୁଜନ ତାର ବିସ୍ତାର, ସ୍ପନ୍ଦନ ମଧ୍ୟରେ ଅଟଇ ସାର।
ହଁ, ହଁ।
ଆର ଗତି କରଇ ସେ ଆପଣା ଇଚ୍ଛାରେ, ଆଗୋ ସେହି ରଥର ମହିମା।
ତର, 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 ତର। ପିଲା, ମାଇ ଘରେ କାଁ ବୋଇଲେ?
ଓ। କାଁ ବୋଇଲେ?
ଗତି କରଇ ସେ ଆପଣା ଇଚ୍ଛାରେ।
ହଁ, ହଁ, ହଁ।
ବେଲେ ମାଇ ଘରେ କାଣା ଅଢ଼େ ପଦିଆ ପଦି ଶିଖିଥିଲେ?
ମାମୁଁ ଗୋ।
ଓଏ।
ତାହେଲେ ଗୋଟେ କଥା ମାମୁଁ।
ହଁ, ହଁ।
ଯେନ୍ତା ରାବଣଙ୍କର ପୁଷ୍ପ ବିମାନ ଥିଲା, ସେହିପରି ଯେନ୍ତା ଯେନ୍ ଚାହିଁଥିଲା ରାବଣ ସାଡ଼େ ପୁଷ୍ପ ବିମାନ ଯାଉଥିଲା।
ବାସ୍। ହଁ।
ହେନ୍ତା ରାଧା ରଥ ବି ଏନ୍ତା ଥିଲା ମାମୁଁ ଗୋ।
ବାସ୍, ବାସ୍।
ମନେ ଭାବି ତ ମନ ବୋଲିକରି।
ହଏ।
ଏନେ ଏକ ମିନିଟ୍ ମୋର ମନଟା ଅଛି ବୃନ୍ଦାବନ, ସେ ବୃନ୍ଦାବନ ଏକା ଥିବା ମାମୁଁ। ଆଗୋ ମାମୁଁ। ଆଗୋ ଯୁଜନ ଯୁଜନ ତାର ବିସ୍ତାର, ସ୍ପନ୍ଦନ ମଧ୍ୟରେ ଅଟଇ ସାର। ଆର ଗତି କରେ ସେ ଆପଣା ଇଚ୍ଛାରେ ଗୋ ସେଇ ରଥର ମହିମା। ଆଗୋ ବ୍ରହ୍ମବୈବର୍ତ୍ତ ଚତୁର୍ଥ ଭାଗରେ ସାତ ପୃଷ୍ଠାରେ ରଚନା ଗୋ ମୋହନ, ସାତ ପୃଷ୍ଠାରେ ରଚନା। ବାବୁ ଗୋ, ହେ ତୁମର ମାମି ଖୋଜୁଥିବେ ଯା ଯା।
ଆମକେ?
ସତେ ଗୋ।
ଏ ସମାରୁ।
ସକାଳ ପାଇଲା କିନି।
ସୁନିଆ, ସୁନିଆ। ଆମର ପରେ ମା ବୁଆର ଆମକେ ଖୋଜୁଥିବେ ତେନ୍।
ହଁ, ହେଟା ଛାଡ଼ିକରି ଆମକେ କେବେ ବି ନାଇଁ ଖୋଜୁ।
ଆଗୋ ବାବୁ।
ହଁ। ଆଗ ଶୁନ।
ହଁ।
ଯେନ୍ତା ତାମାନେ ଗଣେଶ ପୂଜା ଆରମ୍ଭ ହେଇଗଲାନି ପିଲା।
ହଁ, ହଁ, ହଁ।
ଆମର ମା ବୁଆ ଦୁହି ଲୋକକେ ନେଲେ।
ନେଲେ।
ଆର୍ ନି ମନ୍ଦିରେ
ଚଢ଼େଇ ଦେଲେ ଆମକୁ।
ସତେ।
ହଁ।
ହେ ତୁମର ଡାଡି ଖୋଜୁଥିବେ ଯା ଯା ଗୋ ବାବୁ, ମାନେ ମୋର ହେବ ଭଣଜା।
ଆର ହଏ ମୋର ଧନ, ହଏ ଗୋ ସୁନା, ମାନେ ମୋର ହେବ ଭଣଜା। ଏ ତୁମର ଆଣ୍ଟି ଖୋଜୁଥିବେ ଚାଚା, ଏ ତୁମର ଡାଡି ଖୋଜୁଥିବେ ଚାଚା, ମୋର ରଜା, ମାନେ ମୋର ହେବ ଭଣଜା। ହଏ ମୋର ଗେଲା, ହଏ ମୋର ରଜା, ହଏ ଗୋ ଧନ, ମାନେ ମୋର ହେବ ଭଣଜା। ବାବୁ ଗୋ, ତୁମେ ସତେ ନାଇଁ ଯୋଗେ ଶୁଣେ।
ଆଜି ଜୁଆତି ନାଇଁ ନା ଗୋ।
ଏ ମା ଶୁଣି ରାଧିକା ହଇଲେ ମୌନ।
ଆହେ ମଦନ ଆରତେ ନନ୍ଦ ନନ୍ଦନ, ହେ ରାଗେ କବାଟକୁ ମାଇଲେ ରାତେ, ଫିଟିଲା ଖଞ୍ଜା କଲେ ସହିତେ ଶ୍ୟାମ ଭିତରକୁ ଗଲେ। ଆରେ ଉଠ ରାହି ବୋଲି ବେନି ଭୂୟ ତୁଲି ମୋହନ ଯେ ମୋହନ, ହେ ପଲଙ୍କ ପରେ ବସିଲେ ନାରାୟଣ ହେ। ହେ ବୋଲେ ବୃନ୍ଦାବାସୀ କି, ରାଧା କୃଷ୍ଣ କି, ନିତାଇ ଗୌରାଙ୍ଗ କି, ଚୈତନ୍ୟ ଠାକୁର କି, ଜଗନ୍ନାଥ ସ୍ୱାମୀ କି, ବଜରଙ୍ଗ ବାଲି କି, ଧବଳେଶ୍ୱର ବାବା କି, ମା ଦକ୍ଷିଣୀ କାଳୀ କି, ମା ମାହେଶ୍ୱରୀ କି, ମା ଖମେଶ୍ୱରୀ କି, ଏହି ଗ୍ରାମର ଦେବା ଦେବୀ କି, 33 କୋଟି ଅଗ୍ନି କି, ବୋଲେ ମା ଅନ୍ନପୂର୍ଣ୍ଣା କି।